ଆଧାର ନମ୍ବର କେବଳ ପରିଚୟ ପାଇଁ ଉଦ୍ଦିଷ୍ଟ, ଏହା ଦେଶର ନାଗରିକତା ପରିଚୟ ପାଇଁ ପ୍ରମାଣ ଭାବେ ଗଣାଯିବନି। ୟୁଆଇଡିଏଆଇ ପକ୍ଷରୁ 2023 ମସିହାରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ବ୍ୟକ୍ତିର ଠିକଣା ଓ ଜନ୍ମ ପ୍ରମାଣପତ୍ର ଭାବେ ଗଣାଯିବନି ବୋଲି ଆଧାର ଆଇନ 2016ରେ ଉଲ୍ଲେଖ ରହିଛି। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏକ ଆବେଦନର ଶୁଣାଣି କରି ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ସମସ୍ତ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠ କହିଛନ୍ତି, 12 ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର କେବଳ ପରିଚୟ ପତ୍ର ଭାବେ ପ୍ରମାଣଯୋଗ୍ୟ, କିନ୍ତୁ ଏହା ଭାରତୀୟ ନାଗରିକତ୍ୱର ପ୍ରମାଣପତ୍ର ହୋଇପାରିବନି। କାହିଁକି ଏହି ନିୟମର ଅନୁପାଳନ ହେଉନି, ସେ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉତ୍ତର ଦେବେ। କୋର୍ଟରେ ଆବେଦନକାରୀ ଦର୍ଶାଇଛନ୍ତି କି ଆଧାର କାର୍ଡରେ ଉଲ୍ଲେଖ ରହିଥିବା ଜନ୍ମ ତାରିଖ ଦେଖାଇ ଅନୁପ୍ରବେଶକାରୀ ରାସନ କାର୍ଡ, ସମ୍ପତ୍ତି କିଣାବିକା, ଜନ୍ମ ପ୍ରମାଣପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ପାଉଛନ୍ତି, ଯାହା ଯୋଗୁଁ ଦେଶରେ ଅନୁପ୍ରବେଶକାରୀ ସମସ୍ୟା ଅଧିକ ମାତ୍ରାରେ ଦେଖାଦେଉଛି। ଏପରିକି ନୂଆ ଭୋଟର ତାଲିକାର ନାମ ପଞ୍ଜୀକରଣ ପାଇଁ ଫର୍ମ 6 ପୂରଣ କଲାବେଳେ ଜନ୍ମ ପ୍ରମାଣପତ୍ର ବାବଦରେ ଆଧାର କାର୍ଡ ଦେବା ମଧ୍ୟ ଗ୍ରହଣୀୟ ନୁହେଁ। ଏପରି କରି ବହୁ ଲୋକ ସୁବିଧାରେ ଭୋଟର ପରିଚୟ ପତ୍ର ହାତେଇଛନ୍ତି। ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ଆଧାର କାର୍ଡକୁ ଗ୍ରହଣ ନ କରିବାକୁ କେନ୍ଦ୍ର, ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ ସୁପ୍ରିମକୋର୍ଟକୁ ଗୁହାରି କରିଛନ୍ତି।